ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ କ'ଣ ଅଛି ଭିଡ଼ିଓରେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଉଛୁ, ଠାକୁର ଦର୍ଶନ କରିବାକୁ, ତ ମନ୍ଦିର। ତ ଦେଖନ୍ତୁ ଭିଡ଼ିଓଟିକୁ, ଏନ୍ଜୟ କରନ୍ତୁ।
ବାବୁ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛୁ? ମନ୍ଦିର ଯାଉଛ? କଣ ପାଇଁ ଯାଉଛ ମନ୍ଦିର? ଠାକୁର ଦେଖିବାକୁ। ଠାକୁରଙ୍କୁ ନମ କରିବାକୁ। ଝିଅ, ହାଇ କର, ହାଇ। ଭଲ ମଜା ଲାଗୁଛି? ମଜା ମସ୍ତି କରୁଛ ଦୋକାନ? ହଉ, ଚାଲ। ଆଉ ବାବୁକୁ ଦେଖ, ପିଲା ବାବୁକୁ। ହାଇ ହାଇ ହାଇ। ପୁରା ଫୁଲ ମସ୍ତି ଏନ୍ଜୟ କରୁଛୁ।
ଆମେ ଯାଉଛୁ ମଠ। ସେଇଟା ଆମର ଡେଲାଙ୍ଗ ପାଖାପାଖି ଅଛି ସେ ମଠ, ବେଗୁନିଆ କ'ଣ ସରି, ବେନୁପଡ଼ା ମଠ। ତ ସେଇଠିକି ଯାଉଛୁ। ସେଠି ଗାଦି ବ୍ରହ୍ମ ଗାଦି ଗୋସାଇଁ ଅଛନ୍ତି। ତ ବାବୁର ଟିକେ ସେଠି ଥିଲା, ମାନସିକ ଥିଲା ବାବୁ ପାଇଁ, ତ ସେଇଥିପାଇଁ ଆଜି ଯାଉଛୁ। ପାଗଟା ବି ଭଲ ଅଛି, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ।
ଭାଇ, ATM ଟିକେ ରଖିଦିଅ ଆଗକୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକି ଆମର ଯେଉଁଠି ପହଞ୍ଚିବାର ଥିଲା ଯେଉଁ ଜାଗାରେ, ବର୍ତ୍ତମାନ ଆମେ ସେଇଠି ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଫ୍ରଣ୍ଟଟା, ତ ଫାଷ୍ଟ ଗେଟ୍ଟା ମନ୍ଦିରର। ବୋଉ ବସି ପଡ଼ିଛି ଟିକେ, ସେ ସେମିତିରେ ତ ଚାଲିପାରେନି, ତାର ଗୋଡ଼ ହାତ ବିନ୍ଧା ହୁଏ। ଆଉ ଇଏ ହେଲେ ମୋର ସାନ ଭଉଣୀ। ଆଉ ଦେଖନ୍ତୁ ପୁରା ମନ୍ଦିରର ଭିଉଟାକୁ, ବହୁତ ବଢ଼ିଆ ଲାଗୁଛି। ଏଠିକି ଆସିକି ଶାନ୍ତି ଲାଗୁଛି। ଆଉ ବଢ଼ିଆ ବି, ମନ୍ଦିରଟା ବି ବଢ଼ିଆ ହେଇଛି। ବହୁତ ଦିନର, ବହୁତ ପୁରୁଣା ଇଏ ମଠ। ଏବେ ଭିତରକୁ ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି କ'ଣ ଅଛି। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, ଏଇଟା ମୋର ପ୍ରଥମ ଥର। ଏବେ ତ ଠାକୁରଙ୍କ ପାଖରେ ଯେଉଁଥିପାଇଁ ଆସିଥିଲୁ, କାମ ଫ୍ରେଣ୍ଡ ସରିଗଲା, ପୂଜାପୂଜି ସରିଲା। ଏବେ ବାହାରିଲୁ, ଆମେ ରିଟର୍ଣ୍ଣ କରିବୁ ଘରକୁ। ଦେଖନ୍ତୁ, ବହୁତ ଗୁଡ଼ିଏ ରାସ୍ତା ଡେଲାଙ୍ଗ, ପ୍ରାୟତଃ ଡେଲାଙ୍ଗ ଠାରୁ ଆଉ 1-2 କିଲୋମିଟର ହେବ।
ଡେଲାଙ୍ଗ ପାଖାପାଖି ବେନୁପଡ଼ା। ଆପଣମାନେ ବି କେବେ ଆସନ୍ତୁ ଆଉ ଏଇଠି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ମାନେ ମନଟା ପୁରା ଶାନ୍ତି ଲାଗୁଛି। ତ ଏବେ ଆମେ ଚାଲିଲୁ ଘରକୁ।
ଛୁତିପୁର ସେପଟଟା ନା ଭାଇ?
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Love you all, Jay Jagannath.